ଗାରିମା ହରାଉଛି ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧ୍ୟାପକ ନାହାନ୍ତି, ଖାଲି ପଡ଼ିଛି ବିଭିନ୍ନ ପଦବୀ। ଶୈକ୍ଷିକ ବାତାବରଣ ନ କହିବା ଭଲ। ମହାବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରାଯିବା ସହ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି, ହେଲେ ତାହା ବି ହେଉନାହିଁ। ଏବେ ଯୁକ୍ତ ଦୁଇଠାରୁ ଆରମ୍ଭ କରି 51ଟି ବିଭାଗରେ ପିଜି ଶ୍ରେଣୀ ଚାଲିଛି। ପ୍ରାୟ 8000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାଦାନ ପାଇଁ ମାତ୍ର 85 ଜଣ ଅଧ୍ୟାପକ ରହିଛନ୍ତି। ସେମାନଙ୍କ ମଧ୍ୟରୁ 41 ଜଣ ସ୍ଥାୟୀ ଅଧ୍ୟାପକ ହୋଇଥିବା ବେଳେ ଗେଷ୍ଟ ଫାକଲଟି 39 ଜଣ ଅଛନ୍ତି। ଛାତ୍ରଛାତ୍ରୀ ଅନୁସାରେ 130 ଅଧ୍ୟାପକ ରହିବା କଥା। ସବୁଠାରୁ ପରିତାପର ବିଷୟ, ଯୁକ୍ତ ଦୁଇ ପାଠ ପାଇଁ ଜଣେ ହେଲେ ସ୍ଥାୟୀ ଅଧ୍ୟାପକ ନଥିବାରୁ ଗେଷ୍ଟ ଫାକଲଟି କ୍ଲାସ୍ ଦେଉଛନ୍ତି।
ଅଧିକାଂଶ ଟିଚର ମାନେ ଗେଷ୍ଟ ଫ୍ୟାକଲ୍ଟିରେ ଅଛନ୍ତି, ପରମାନେଣ୍ଟ ଟିଚର କେହି ନାହାନ୍ତି। ଆଉ ବହୁତ ଟିଚର ମଧ୍ୟ ରେଗୁଲାର କ୍ଲାସ୍ ଆସୁନାହାନ୍ତି, ଯାହାଫଳରେ ବହୁତ ପିଲାଙ୍କୁ ବି ଅସୁବିଧା ହେଉଛି। ସବୁ ଡିପାର୍ଟମେଣ୍ଟରେ ବି ଅସୁବିଧା ହେଉଛି, ପିଲାମାନଙ୍କର କୋର୍ସ ବି କମ୍ପ୍ଲିଟ୍ ହେଉନାହିଁ। କଲେଜରେ ସାର୍ ଦେଖନ୍ତୁ, ଅଣଛାତ୍ରମାନେ ବି ବହୁତ ପ୍ରବେଶ କରୁଛନ୍ତି କଲେଜରେ। ସେଠି ବର୍ଷା ହେଲା ବେଳକୁ ପାଣି ଫାଣି ମଧ୍ୟ ରହୁଛି। କଲେଜରେ ସବୁ ଅନ୍ୟାନ୍ୟ ବହୁତ ଅସୁବିଧା ମଧ୍ୟ ଅଛି। ଲାଇଟ୍ ଫାଇଟ୍ ରାତିରେ ଜଳୁନାହିଁ କଲେଜରେ, ଯିଏ ପାରେ ସିଏ ରାତିରେ ପଶିଲା। ପୋଲିସର ବି ବେଶୀ ପେଟ୍ରୋଲିଂ ନାହିଁ। ଏଗୁଡ଼ା ସବୁ ସାର୍ ଅସୁବିଧା ହେଉଛି। ଆଉ
ରାତ୍ରି ସମୟରେ ଲେଡିସ୍ ହଷ୍ଟେଲ ଆଗରେ କୌଣସି ଲାଇଟ୍ କିମ୍ବା ସିସିଟିଭିର ବ୍ୟବସ୍ଥା କାହିଁ ହୋଇନାହିଁ? ପ୍ରିନ୍ସିପାଲ ଆମକୁ କହିଲେ ଯେ କି ଏ କାମ କଲେଜ କର୍ତ୍ତୃପକ୍ଷର ନୁହେଁ କି ଏ କାମ ମ୍ୟୁନିସିପାଲିଟିକୁ ଯେତେବେଳେ ଆମେ ପଚାରିଲୁ, ମ୍ୟୁନିସିପାଲିଟି କହୁଛି ଏ କାମ ଆମର ବି ନୁହେଁ। ତାହେଲେ ଏ କାମ କରିବ କିଏ? ଏ କାମ ଯଦି ଆପଣ ଦି ଜଣଙ୍କର ନୁହେଁ, ଏ କାମ କରିବ କିଏ? ଆମର ଦାବି ବିଭିନ୍ନ ରହିଛି, ଯଥା କି ଗେଟ୍, ପାଚେରୀ, ହଷ୍ଟେଲ ମାନଙ୍କର ମରାମତି, ଲାଇବ୍ରେରୀରେ ବି କିଛି ବହି ନାହିଁ, ପଡ଼ିଆର ଉନ୍ନତିକରଣ, ଗାର୍ଡେନରେ ଗୋଟିଏ ବ୍ୟକ୍ତିକୁ ନିଯୁକ୍ତି, ଯାହାଫଳରେ ଗାର୍ଡେନର ରକ୍ଷଣାବେକ୍ଷଣ ହେଇପାରିବ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଗୋଟିଏ ଆକ୍ୱାଗାର୍ଡରେ ବ୍ୟବସ୍ଥା, ଏଭଳି ବହୁତ ଦାବି ରହିଛି, ଯୋଉ ଦାବି କି ଆମେ ବାରମ୍ବାର ପ୍ରିନ୍ସିପାଲଙ୍କୁ ଅବଗତ କରାଇଛୁ। ପ୍ରିନ୍ସିପାଲ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ଦାବି ଯଥାଶୀଘ୍ର ପୂରଣ ହବ।
ସେହିପରି ଟିଚିଂ ଷ୍ଟାଫ୍ ଓ ନନ୍ ଟିଚିଂ ଷ୍ଟାଫ୍କୁ ନେଇ ମଧ୍ୟ ସମସ୍ୟା ରହିଛି। କଲେଜର ମୁଖ୍ୟ କିରାଣୀ ଏବଂ ହିସାବ ସଂରକ୍ଷକ ପଦବୀ ଖାଲି ପଡ଼ିଥିବା ଯୋଗୁଁ ଅଧ୍ୟାପକମାନଙ୍କୁ ଅଧିକାଂଶ ସମୟରେ କ୍ଲର୍କ ଓ ଆକାଉଣ୍ଟାଣ୍ଟ କାମ କରିବାକୁ ପଡୁଛି। ଏହା ବ୍ୟତୀତ peon, watchman, sweeper, laboratory attendant, library attendant ଭଳି ବିଭିନ୍ନ ପଦବୀ ଖାଲି ପଡ଼ିଛି। କଲେଜର ପାଚେରୀ ନଥିବାରୁ ଯୁବକଙ୍କ ପ୍ରତ୍ୟହ ସନ୍ଧ୍ୟାରେ ଅସାମାଜିକ ଯୁବକମାନଙ୍କ ଅବାଧ ପ୍ରବେଶ ସାଙ୍ଗକୁ ସେମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅଧ୍ୟକ୍ଷ କହିଛନ୍ତି, ପାରିପାର୍ଶ୍ୱିକ ଉନ୍ନତି ପାଇଁ ଅନେକଗୁଡ଼ିକ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଆଗାମୀ ଦିନରେ ଏହାର ସମାଧାନ କରାଯିବ। କେବଳ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ଏଥିପାଇଁ ମୁଖ୍ୟ ସମସ୍ୟା ପାଲଟିଛି।
ଅଫିସ୍ ମ୍ୟାନେଜ୍ କରିବା ପାଇଁ ଆକାଉଣ୍ଟସ୍, ଏଷ୍ଟାବ୍ଲିଶମେଣ୍ଟ, ଏକ୍ଜାମିନେସନ୍ ସେକ୍ସନ୍ ବିଭିନ୍ନ ଅଛି, କଲେକ୍ସନ୍, ଏଗୁଡ଼ା ସବୁ ପାଇଁ ନନ୍ ଟିଚିଂ ଷ୍ଟାଫ୍ ଦରକାର। ନନ୍ ଟିଚିଂ ଲାବୋରେଟୋରୀରେ ବି ଦରକାର। ତ ଲାବୋରେଟୋରୀ ରିସେଣ୍ଟଲି କିଛି LSK posting ହେଇଛନ୍ତି, laboratory assistant cum store keeper। କିନ୍ତୁ ମିନିଷ୍ଟେରିଆଲ ଷ୍ଟାଫ୍, ଲାବୋରେଟୋରୀ ଆଟେଣ୍ଡାଣ୍ଟ ଏମାନେ ବହୁତ କମ୍। କୌଣସି ପ୍ରକାର କଣ୍ଟ୍ରୋଲ ରହୁନି ଆଉଟସାଇଡର ଉପରେ। କାହିଁକି ନା ଆମର ବାଉଣ୍ଡରୀ ୱାଲ୍ ନାହିଁ, ପୋରସ୍ ବିଭିନ୍ନ ଜାଗାରେ ଯେଉଁଠି ଟିକେ ଟିକେ ଅଛି, ହାଇଟ୍ କମ୍ ବା ଫାଙ୍କ ରହିଛି, ବହୁତ ଫାଙ୍କା। ତେଣୁ ବାଉଣ୍ଡରୀ ପାଇଁ ଆଉ ରାସ୍ତା ପାଇଁ କଲେଜ ଭିତରେ ଯେଉଁ ଷ୍ଟ୍ରିଟ୍ ଏବଂ ୱାଟର ଲଗିଂଟା ବହୁତ ହେଉଛି।
ଯଦି ରାଜ୍ୟ ସରକାର ତ୍ୱରିତ ବେଗରେ ପଦକ୍ଷେପ ନିଅନ୍ତେ, ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଭଲ ଭାବରେ ଗଢ଼ାଯାଇ ପାରନ୍ତା। ଭଦ୍ରକ ମହାବିଦ୍ୟାଳୟ ପରିସରରୁ ପାର୍ଥ ସାତ୍ନାୟକ, ଓଟିଭି।